ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସମର୍ଥ ହୋଇଛି ବସ୍ତା ପୋଲିସ। ଡକାୟତି ଘଟଣାରେ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ 10 ତାରିଖ ଦିନ 10ଟା ସମୟରେ ସ୍ପନ୍ଦନ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ଏକ ସ୍କୁଟି ଯୋଗେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଛଡିହା ଗ୍ରାମରୁ 1,77,800 ଟଙ୍କା ଏକ ବ୍ୟାଗ୍ରେ ଧରି ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାଟରେ ଅଟକାଇ ତାଙ୍କର ସ୍କୁଟି ସହ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ସ୍ପନ୍ଦନର ଶାଖା ପରିଚାଳକ ଶ୍ରୀବତ୍ସ ବେହେରା ଗତ 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବସ୍ତା ଥାନା ପୋଲିସ କେସ୍ ନମ୍ବର 136/2024 ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଡକାୟତି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ନଗଦ 1,44,500 ଟଙ୍କା, ଦୁଇଟି ମୋବାଇଲ, ଗୋଟିଏ ସ୍କୁଟି, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ବସ୍ତା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରୀବତ୍ସ ବେହେରା ଜଣେ ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ ଅଛି, ସେଥିରୁ ସେ କମ୍ପ୍ଲେନ୍ ଦେଇଥିଲେ ଯେ ତାଙ୍କର ଯେଉଁ କଲେକ୍ସନ୍ ଏଜେଣ୍ଟ ଅଛନ୍ତି, ସେ ଯାଇଥିଲେ ପଇସା ଆଦାୟ କରିବା ପାଇଁ। ସେମାନେ ଫେରିଲାକୁ 10 ତାରିଖ ଦିନ ରାତିରେ 1,77,800 ଟଙ୍କା ତିନି ଜଣ ଦୁର୍ବୃତ୍ତ ଦୁଇଟା ଗାଡ଼ିରେ ଆସି ନେଇଯାଇଥିଲେ। ତଦନ୍ତ 12 ତାରିଖ ଦିନ ଏଫଆଇଆର୍ ହେଲା। ତଦନ୍ତ ସମୟରେ ପୁଲିସ 1,44,500 ଟଙ୍କା ଜବତ କରିଛି, ଚାରିଟା ମୋବାଇଲ, କେସ୍ରେ ସମ୍ପୃକ୍ତ ଥିବା ଦୁଇଟା ଗାଡ଼ି, କମ୍ପ୍ଲେନାଣ୍ଟର ଏଜେଣ୍ଟ ନେଇଯାଇଥିବା ଗୋଟେ ସ୍କୁଟି ଏବଂ ଏତିକି ଜିନିଷ ଜବତ କରାହେଇଛି ଏବଂ ସେଥିରେ 5 ଜଣ ଲୋକ ଆରେଷ୍ଟ କରାହେଇଛି, ଯେଉଁଥିରେ କି ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି। ପ୍ରଥମେ ସେଇଟା ରବରି ଦଫାରେ କେସ୍ ହେଇଥିଲା। ପରେ ଜଣାପଡ଼ିଲା ଯେ ଡକାୟତି 5 ଜଣ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟାକୁ ଡକାୟତି କେସ୍କୁ କନଭର୍ଟ ହେଇକି ବସ୍ତା ପୁଲିସ ତଦନ୍ତ କରୁଛି।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।